ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଭିତରେ ପ୍ରେମୀ ଯୁଗଳଙ୍କର ବିହା। ଗଲା 1.5 ବଛର ହେବା ସମ୍ବଲପୁର ଜିଲ୍ଲା ତାଲପାଲି ଗାଁର ଯୁବକ ଆକାଶ ନାୟକ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଯୁବତୀ ଶିଳ୍ପା ନାୟକକେ ଭଲ ପାଉଥିଲେ। ଶିବରାତ୍ରି ଦିନ ଦୁଇ ଜଣ ମିଶିକରି ଘରୁ ଫେରାର ହେଇଯାଇଥିଲେ। ପରେ ଶିଳ୍ପାଙ୍କର ପରିବାର ଆଡ଼ୁ ବିନିକା ଥାନାନେ ଅଭିଯୋଗ କରାଯାଇଥିଲା। ଆଜି ବିନିକା ପୋଲିସ ଦୁଇ ପରିବାରକେ ଡାକିକରି ଆପସ ବୁଝାମଣା କରବାର ସାଙ୍ଗେ ପ୍ରେମୀ ଯୁଗଳଙ୍କୁ କୋର୍ଟ ମ୍ୟାରେଜ ସାଙ୍ଗେ ଥାନା ଭିତରେ ବିହା କରିଥିଲେ। ଇହାଦେ ବିହା ପରେ ପ୍ରେମୀ ଯୁଗଳ ଖୁସି ଥିବା କହିଛନ୍।
ହଁ, ଖୁସ୍ ଅଛୁ। 1.5 ବରଷ ହେଲା ଭଲ ପାଉଥିନୁ, ଘରକେ ଯାଇଥିନି, ହେନୁ ନା ହେଲା ବୋଲେ ଇନକେ ଆସିକି କୋର୍ଟ ମ୍ୟାରେଜ୍ କରିକି ହାଚିନି ଖୁସ୍ ଅଛୁ। ଶିଳ୍ପା ନାୟକ।
1.5 ବର୍ଷ ହେଲାନ ଭଲ ପାଉଥିଲୁ ଆଉ ଶିବରାତ୍ରିକେ ଯାଇଥିଲୁ ହେଲେ ଭୁଲ ଚୁକ୍ ନାଇଁ କର, ଏନ୍ତା କାଇଁ କରୁଛୁ, ଘରେ ଯାଇକରି କହେମା ତାଙ୍କର ଘରେ ଆଉ ତୁମକେ ରିସ୍ତା କରେଇଦେମା, ତୁମେ ଦୁଇଟା ମ୍ୟାରେଜ୍ କରବ, ଏନ୍ତା ଭୁଲ ନାଇଁ କର ବୋଇଲେ। ହେଲେ ଠିକ୍ ଅଛେ ବୋଇଲି। ଥାନାକେ ମୁଇଁ ନାଇଁ ଜାନି ଇଟା, ସେ ଫେର୍ ଫୋନ୍ କଲି ବୋଇଲେ ଥାନା ଦି ରଖିଛନ୍ ଏନ୍ତା ଏନ୍ତା ବୋଲିକରି କହିଲେ। ହେଲେ ଫେର୍ ମୁଇଁ ଥାନାକେ ଆଇଲି ଆଉ ମୁଇଁ କହିଲି ମୁଇଁ ତାକେ ମ୍ୟାରେଜ୍ କରମି ଆଉ ଏନ୍ତା ଏନ୍ତା କଥା ବୋଲି କହିଲି ମୁଇଁ ପୁରା ଡାଇରେକ୍ଟ, ଆଉ କିଛି ନାଇଁ।
ମୋର୍ ନାତେନ୍, ହକ୍ ନାତେନ୍ ଆଜ୍ଞା, ଆର୍ ଗୋଟେ ପିଲା ସେ ସମ୍ବଲପୁର ତାଲପାଲିର। ଏମାନେ ଦୁହି ଲୋକ ଭଲ ପାପୁଇ ହେଇକିରି ଆଜ୍ଞା ସେଟା ପଲେଇଥିଲେ ଯେ ଆମେ ତାଙ୍କୁ ଧରିକିରି ଆଣିକିରି ଆଜ୍ଞା ବିନିକା ଥାନାନ କୋର୍ଟ ମ୍ୟାରେଜ୍ କରିକିରି ବିହା କରିକିରି ବଟଉ। ଦୁଇ ଲୋକର ରାଜି ଆଜ୍ଞା ହେଲା ଯେନ୍ତା ଆମେ ବିହା କରିଛୁ। ମୋର ନାଁ କୃଷ୍ଣ ଗୁରୁ।
ଘଟଣା, ସେ ଝିଅକୁ ଗୋଟେ ପୁଅ ନେଇଯାଇଥିଲା। ତାଙ୍କରି ପରିବାର ଭିତରେ ସବୁ ଏ ଘଟଣା ଘଟିଥିଲା। ଆଉ ସେମାନଙ୍କ ସହମତିରେ ଦୁଇ ପରିବାରର ଲୋକ ରହିଥିଲେ, ସେମାନେ ସହମତିରେ ବାହାଘର ହେଇ ସେମାନେ ହେଇକି ଯାଉଛନ୍ତି। ଆଉ ତାଙ୍କର ମୋତେ ଗୋଟେ ଲିଖିତ ଦେଇଛନ୍ତି ଯେ ନାଇଁ, ଆମେ ସହମତିରେ ତ ଆମର ଯାଉଛୁ। ଆଉ ଥାନା ବାହାରେ ସେମାନେ ତାଙ୍କର ବାହାଘର। ହଁ, ମ୍ୟାରେଜ୍ ପାଇଁ ସେମାନେ ମେଜର ଅଛନ୍ତି, ଦୁଇ ପୁଅ ଝିଅ ମେଜର ଅଛନ୍ତି।
Bureau report, Bigul TV.